ଆତ୍ମତତ୍ତ୍ୱର ତୃତୀୟ ପର୍ଯ୍ୟାୟ ହେଉଛି ବ୍ରହ୍ମଚର୍ଯ୍ୟ। ବ୍ରହ୍ମକୁ ଯିଏ ଠିକ ଭାବରେ ପରିଚାଳନା କରିପାରେ ଆଜ୍ଞା, ତାକୁ କୁହାଗଲା ଆଜ୍ଞା ବ୍ରହ୍ମଚର୍ଯ୍ୟ। ଯିଏ ବ୍ରହ୍ମକୁ ଚିହ୍ନି ପାରିଲା, ବ୍ରହ୍ମକୁ ଚିହ୍ନିବେ କେମିତି? ଗୋଟେ ସୁନ୍ଦର ହିନ୍ଦୀ କାବ୍ୟ ମାଧ୍ୟମ ଦ୍ୱାରା ଆପଣଙ୍କୁ ମୁଁ ଆଜ୍ଞା କଥା ରଖିବି, ଆପଣ ନିଶ୍ଚିତ ଭାବରେ ଆକୁ ଶ୍ରବଣ କରିବେ। କ'ଣ? प्रभु का भजन साधु की सेवा सर्वभूत पर दया रे, सर्वभूत पर दया रे। हिंसा दंभ लोभ छल त्यागे विश्व सम समझे माया रे, समझे माया रे। सहनशील अतिशय उदार धीरज सहित विवेकी रे, धीरज सहित विवेके रे। अपना सा दुख सबका जाना कहना अन्य व्रत एक रे, ब्रह्मचर्य पालने। इंद्रिय जिति अभिमान जाके, इंद्रिय जिति अभिमान जाके, करे जगत को पावन रे। भगवत रसिको ही की संगत तीनों तप न साबनो रे, तीनों ताप न सावन रे, तीनों ताप न साबनो रे, तीनों ताप न साबन रे। ଇଏ ହେଉଛି ବ୍ରହ୍ମଚର୍ଯ୍ୟ। ପ୍ରଭୁଙ୍କର ଭଜନ କୀର୍ତ୍ତନ କରିବେ, ସାଧୁଙ୍କର ସେବା କରିବେ, ସକଳ ଆତ୍ମାକୁ ଏକ ଆତ୍ମାରେ ସବୁ ଆତ୍ମାକୁ ଦେଖିବେ। ହିଂସା, ଦମ୍ଭ, ଲୋଭ, ଛଳତାକୁ ମନୁଷ୍ୟ ଛଳନା କରିବା କେବେ ଠିକ ନୁହେଁ ଆଜ୍ଞା। ଛଳନାକୁ ଆଜ୍ଞା ପୋଛିଦେବେ ଆଜ୍ଞା। ସହନଶୀଳ ହେବେ। ଦଣ୍ଡିବା ଶକ୍ତି ଯାର ଥାଇ ପୁଣି କ୍ଷମା ମଧ୍ୟ ସେ ଆଚରିବ। କ୍ଷମା ଶକ୍ତିକୁ ଆପଣଙ୍କ ଭିତରେ ଜାଗ୍ରତ କରିବେ, ତାକୁ ଆଜ୍ଞା କୁହାଗଲା ବ୍ରହ୍ମଚର୍ଯ୍ୟ। ଆଉ ନିଜେ ପାପ କରି ଅନ୍ୟକୁ ଘୃଣା କରୁଥିବ, ପୁଣି ନିଜେ ସମ୍ମାନକୁ ଆଶା କରୁଥିବ, ଆଜ୍ଞା ଇଏ କ'ଣ ଠିକ? ଆକୁ ଆଜ୍ଞା ବ୍ରହ୍ମଚର୍ଯ୍ୟ କୁହାଯାଏ ନା। ଆଉ ନିଜେ ଶତ୍ରୁତା ସମସ୍ତଙ୍କ ସହିତ କରି ଆଶା କରିବ ମୋର ସମସ୍ତେ କେମିତି ମିତ୍ର ହେଇଯାଆନ୍ତୁ, ଆକୁ ଆଜ୍ଞା ବ୍ରହ୍ମଚର୍ଯ୍ୟ କୁହାଯାଏ ନା। ଆଉ ଧର୍ମଶୀଳ ବ୍ୟକ୍ତି ଉପରେ ଈର୍ଷା କରି ଆପଣ ବାରମ୍ବାର କହୁଥିବେ ମୁଁ ଏ କାମଟା କରୁଛି, ମୋତେ ସମସ୍ତେ ଈର୍ଷା କରୁଛନ୍ତି, ଆକୁ ଆଜ୍ଞା ବ୍ରହ୍ମଚର୍ଯ୍ୟ କୁହାଯିବ ନା। ଆଜି ଯମରାଜ ନଚିକେତାକୁ ଏଇ ଯେଉଁ ସମ୍ବାଦ ଶୁଣେଇଛନ୍ତି, କହିଲେ ଏଇ ସତ୍ୟ, ତପ ଆଉ ବ୍ରହ୍ମଚର୍ଯ୍ୟର ବ୍ରତକୁ ଯିଏ ପାଳନ କରିପାରିବ ନା, ସିଏ ହିଁ ଆଜ୍ଞା ଆତ୍ମତତ୍ତ୍ୱକୁ ଜାଣିପାରିବ, ଆତ୍ମାକୁ ଅପବିତ୍ର କରିବାକୁ ଚେଷ୍ଟା କରିପାରିବ ନାହିଁ। ଆତ୍ମା ତାର ମନ୍ଦିରରେ ସବୁବେଳ ପାଇଁ, ଆତ୍ମା ହେଉଛି ମନ୍ଦିର ଭିତରେ ଠାକୁର, ଏ ଆତ୍ମା ସବୁବେଳ ପାଇଁ କ'ଣ ହେବ ନା ପବିତ୍ର ଭାବରେ ରହିବ।